ଶିଶୁ ବାଟିକାର ସମସ୍ତ ଅଭିଭାବିକାମାନଙ୍କୁ ନମସ୍କାର। ଆଜି ଆମେ ଆସ ରଙ୍ଗ କରିବା ପୁସ୍ତକର ଠେକୁଆ ଚିତ୍ରରେ ରଙ୍ଗ କରିବା। ରଙ୍ଗ କରିବା ଦ୍ୱାରା ଶିଶୁମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ, ସେମାନଙ୍କର ଏକାଗ୍ରତା ଶକ୍ତି ବଢ଼ିଥାଏ, ରଙ୍ଗର ପରିଚୟ ପାଇଥାନ୍ତି ଏବଂ ନିଜେ ରଙ୍ଗ କରିଛୁ ବୋଲି ସେମାନେ ଖୁସି ଅନୁଭବ କରିଥାନ୍ତି। ଏବେ ଆମେ ଏ ଠେକୁଆ ଚିତ୍ରରେ ରଙ୍ଗ କରିବା। ଏପଟୁ ଦେଖି ଦେଖି ଶିଶୁଙ୍କୁ ଘରେ ଏପରି ରଙ୍ଗ କରିବା ପାଇଁ ଉତ୍ସାହିତ କରିବା। ପ୍ରଥମରେ ଆମେ ଠେକୁଆ ଚିତ୍ରରେ ରଙ୍ଗ କରିବା। ଦେଖିବା, ଏଠାରେ ଆମେ ନାରଙ୍ଗୀ ରଙ୍ଗ ଦେବା। ଆପଣମାନେ ଶିଶୁମାନଙ୍କ ପାଖରେ ପାଖରେ ରହି ସେମାନଙ୍କୁ ରଙ୍ଗ କରୁଥିବା ବେଳେ ଧ୍ୟାନ ଦେଉଥିବେ, ଯେପରି ରଙ୍ଗ ଏପଟ ସେପଟ ନ ହେଉଥିବ ଓ ଠିକ୍ ଜାଗାରେ ଠିକ୍ ରଙ୍ଗ ଦେଉଥିବେ।
ବିଶ୍ୱାମିତ୍ର ଭୁଲ ବୁଝିପାରିବା ପରେ
ଛୋଟ ଛୋଟ ଶିଶୁମାନଙ୍କର ହାତର ମାଂସପେଶୀ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇନଥାଏ। ଏହିପରି କାର୍ଯ୍ୟ କରିବା ଦ୍ୱାରା ତାଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ।
ବଶିଷ୍ଠଙ୍କୁ କହିଥିବା କ୍ଷମା ପ୍ରାର୍ଥନା ବିଷୟରେ ବର୍ଣ୍ଣନା ହେଲା। ଆଚ୍ଛା, ଛଅଟା ପୁତ୍ର ମାରିଲେ, ତାପରେ କାହାକୁ ବଶିଷ୍ଠଙ୍କୁ ମାରିଲେ?
ଏବେ ଆମେ ଏଠାରେ ଏପରି ନୀଳ ରଙ୍ଗ ଦେବା।
କାଣା ଦିଆଗଲା? ପଦଟା ମନେ ରଖ, ଟିକେ ନିର୍ଭ୍ୟରଣ ଜଗତ ଜଣାଇଲେ ରଥ କ୍ଷମା କର, କ୍ଷମା କର।
ତାପରେ ଏଇ ନୀଳ ରଙ୍ଗକୁ ଏପଟେ ମଧ୍ୟ ପାହାଡ଼ ଉପରେ ଦେବା, ହାଲକା ହାଲକା ଟିକେ ଟିକେ ଦେବା।
ସେଟା
ତାପରେ ଆମେ ଏ ପତ୍ରର ରଙ୍ଗ କରିବା।
ବୈଜ୍ଞାନିକ ମନୋବୃତ୍ତି ପାଠ ରହିଛି, ଶୁଣିଛ? କିନ୍ତୁ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବ ମାନେ ସେ ସମାଲୋଚନାକୁ ଉଲ୍ଟା ପୁଲ୍ଟା କଲା ଭଳିଆ ଦେଇଛି କି ନେଇଛି କି ବୈଜ୍ଞାନିକ ମନୋବୃତ୍ତି ଲକ୍ଷ୍ୟ ହେଉଛି ଅନାସକ୍ତ ଭାବ। କୌଣସି ଗୋଟେ ଦିଗରେ ଆସକ୍ତ ନାଇଁ ହେବା, ଗୋଟେ ମୁଖ୍ୟ ଲକ୍ଷଣ ହେଉଛି। ଫେର କାଣା ହଉଛି ନା କୌଣସି ଗୋଟେ ବିଷୟ ପ୍ରତି ଠିକ ଭାବରେ ଆକର୍ଷଣ କରିବା କଥା। ବିଜ୍ଞାନରେ ଲକ୍ଷ୍ୟ ଜ୍ଞାନ ଅର୍ଜନ କଲେ ବୈଜ୍ଞାନିକ ମନୋବୃତ୍ତି ନୁହେଁ। ବିଜ୍ଞାନ କଣ ଦରକାର? ମାନସିକତା ଜ୍ଞାନ।
ଏବେ ଆମେ ଠେକୁଆର କାନରେ ଟିକେ ହାଲକା ହାଲକା ଲାଲ ରଙ୍ଗ ଦେଇଦେବା, ବେଶୀ ଦେବାନି, ଟିକେ ଟିକେ ହାଲକା ହାଲକା ଦେଇଦେବା। ତାପରେ ଆମେ ସୂର୍ଯ୍ୟ କରିବା।
ମସଜିଦ ଯିବା କଥା, ବିଭିନ୍ନ ବିନା ପରୀକ୍ଷା ନିରୀକ୍ଷାରେ ମନ କଥା। ପ୍ରମାଣ ଦିଆହେଇଛି ଗୋଟେ ସାଇକୋଲୋଜି ଏବଂ ଗୋଟେ ସାହିତ୍ୟ ଯଦି ଦୁଇଟା ଗାଁର ପରୀକ୍ଷା ହେଇଛି କି?
ଏବେ ଉପରେ ହଳଦିଆ ରଙ୍ଗ ଦେବା।
ପରୀକ୍ଷା କାର୍ଯ୍ୟ ସମାନ, କିନ୍ତୁ ଉତ୍ତର ହେଉଛି ଅଲଗା ଅଲଗା। କାହିଁକି?
ଆମେ ଦେଖିବା ନିଆଁ ଜଳୁଛି, ଏଠାରେ ଆମେ ରଙ୍ଗ ଦେବା, ଟିକେ ଟିକେ ଲାଲ ଦେବା ଆଉ ତଳକୁ ଟିକେ ଟିକେ ହଳଦିଆ ରଙ୍ଗ ଦେବା।
ଗତ ବର୍ଷରେ କାଣା ହେଇଥିଲା? ପୁଣି ବର୍ଷ ଯେତେଟା ଜାଗା ଅଛି ଯାହା ଜାଗା ଅଛି ଚାରି ପ୍ରକାର ଜିନିଷ ଅଛି ଜାଣିଛ
ଏପଟ ଚିତ୍ର ରଙ୍ଗ ଦେଖି ଦେଖି ଆମେ ଯେପରି ରଙ୍ଗ ଦିଆଯାଇଛି ସେହିପରି ରଙ୍ଗ ଦେବା। ତାପରେ ଆମେ ଚାରିପଟେ ଏପରି ସବୁଜ ରଙ୍ଗ ଦେବା, ହାଲକା ହାଲକା ଦେବା, ବେଶୀ ଦେବାନି।
ମନେ ରଖ, ଏଇ ଦୁଇଟାକେ ଭଲସେ ବୁଝିବ। ମୁଁ କହିଦେଉଛି ଆଜି ବାର୍ଟ୍ରାଣ୍ଡ ରସେଲ ଆଲବାର୍ଟ ରସେଲ, ଏ ଦୁଇଟା ପରିଚୟ ଜାଣିଥିବ। ଯାଇକି ଭଲକି ବୁଝିବ, ବାର୍ଟ୍ରାଣ୍ଡ ରସେଲ ଆଉ ଆଲବାର୍ଟ ରସେଲ, ବୁଝିପାରିଲ କି? ସୂଚନା ଦେଇଛି, ତାଙ୍କର ଜନ୍ମ ବି ଦେଇଛି, କେନେ ଜନ୍ମ ହେଇଛି, ଜନ୍ମସ୍ଥାନ ଜନ୍ମସ୍ଥାନ ଦେଇଛି, ଯାହାକି ପ୍ରସିଦ୍ଧ, ବୁଝିହେଲା କି? ସାହିତ୍ୟ ଟାକରେ ଯଥାର୍ଥ ସାହିତ୍ୟ ସୂଚନା ଦେଇଛି, ବୁଝିଛି କି? ଇମ୍ପୋର୍ଟାଣ୍ଟ ଜିନିଷ। ବାର୍ଟ୍ରାଣ୍ଡ ସିଓର ବାର୍ଟ୍ରାଣ୍ଡ ରସେଲ ଆଉ ଆଲବାର୍ଟ ରସେଲ ସିଓର ସିଓର ବାର୍ଟ୍ରାଣ୍ଡ ବୁଝିଲ ନା? ବାର୍ଟ୍ରାଣ୍ଡ ରସେଲ ବାର୍ଷିକ ପତ୍ରିକା। ତାହେଲେ ବାର୍ଷିକ ପତ୍ରିକା ଯେମିତି ହେବା କଥା, ଏଟା ବି ବାର୍ଷିକ ଆସିପାରେ, କିନ୍ତୁ ବାହାରିଲା ଆମେ ଆଉ ବି ବହୁତ କଥା। ତେଣୁ ଯେଟାକି ଭଲସେ ମନେ ରଖ, 12ଟା କହୁଛି ଦେଖ। ଆର୍ ଏଇଟା ଯାହା ଭୁଲ ହେଲା କେନେ, ଭୁଲ ହଉ କି ବାର୍ଷିକ ହଉ, ଯେଦିନ କଥା ଶୁଣିକି ଯାହାର ସେଟା ଭୁଲ ବାହାରିଲା, ସେଦିନ ତାର ସେଇଟା ତାଙ୍କର ଜାଣିନି ତମେ ଆଗେ।
ଏବେ ଦେଖିବା ଆମର ଚିତ୍ରରେ ରଙ୍ଗ ଦିଆ ସରିସାରିଛି। ଏହା କରିବା ଦ୍ୱାରା ଶିଶୁମାନଙ୍କର ଚଳଚଞ୍ଚଳ ମନକୁ ଆମେ ଏକାଗ୍ରତା କରିପାରିବା। ଧନ୍ୟବାଦ।